Is Reporters Today, Odisha's fastest growing web news channel.
ରାଜ୍ୟ ସରକାର ଆଇନଜୀବୀଙ୍କ ପ୍ରତି ଅବହେଳା କରୁଛନ୍ତି। ଦୀର୍ଘ ଦିନ ଧରି ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ପଶ୍ଚିମ ଓଡ଼ିଶାବାସୀ ଦାବି କରିଆସୁଛନ୍ତି। ଏନେଇ ଆଇନଜୀବୀମାନେ ମଧ୍ୟ ଆନ୍ଦୋଳନ କରିଆସୁଛନ୍ତି। ହେଲେ ଏନେଇ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି ବୋଲି ବିଜେପିର ପ୍ରଦୀପ ପୁରୋହିତ ଅଭିଯୋଗ କରିଛନ୍ତି। ରାଜ୍ୟ ସରକାର ତୁରନ୍ତ କେନ୍ଦ୍ର ସରକାରଙ୍କ ସହ ଆଲୋଚନା କରି ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ବୋଲି ପୁରୋହିତ କହିଛନ୍ତି।
ଦେଖନ୍ତୁ, ଦୀର୍ଘ ବର୍ଷ ଧରିକି ପଶ୍ଚିମ ଓଡ଼ିଶାରେ ଏକ ହାଇକୋର୍ଟ ବେଞ୍ଚ ସ୍ଥାପନ ପାଇଁ ଆଇନଜୀବୀମାନଙ୍କର ଆନ୍ଦୋଳନ ଚାଲିଛି ଏବଂ ଏ ଆନ୍ଦୋଳନ ଦୀର୍ଘ ବର୍ଷ ଧରିକି ଚାଲିଛି। ଗଲା କିଛି ମାସ ହେଲା ଆଇନଜୀବୀମାନେ ସମ୍ପୂର୍ଣ୍ଣ ହିସାବରେ ନିଜ କାର୍ଯ୍ୟରୁ ଓହରି ଆନ୍ଦୋଳନରେ ସାମିଲ ହୋଇଥିବାରୁ 2 ମାସ ହେଲାଣି କୋର୍ଟର କୌଣସି କାର୍ଯ୍ୟ ସମାପନ ହୋଇପାରୁନାହିଁ। ଗୋଟେ ଡେଥ୍ ସାର୍ଟିଫିକେଟ୍ କିମ୍ବା ଜନ୍ମ ସାର୍ଟିଫିକେଟ୍ କିମ୍ବା ସାଧାରଣ କେସ୍ରେ କିଏ ବେଲ୍ରେ ବାହାରିବ, ସମସ୍ତ ପ୍ରକାର ଆଇନ କାନୁନ ସ୍ଥିତି ଭୁଷୁଡ଼ି ପଡ଼ିଛି। ରାଜ୍ୟ ସରକାର ଯେଉଁ ଆନ୍ତରିକତା ଦେଖାଇବା କଥା, ରାଜ୍ୟ ସରକାର ବୋଧହୁଏ ଚାହୁଁନାହାନ୍ତି ଯେ ଓଡ଼ିଶାରେ ଆଉ ଗୋଟେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ୱତନ୍ତ୍ର ବେଞ୍ଚ ପ୍ରତିଷ୍ଠା ହେଉ, ଯେଉଁଥିପାଇଁ ରାଜ୍ୟ ସରକାର ଟାଲଟୁଲ ନୀତି କରୁଥିବା କାରଣରୁ ରାଜ୍ୟ ସରକାର ସ୍ପଷ୍ଟ ହିସାବରେ କେନ୍ଦ୍ର ସରକାରକୁ ଏ ଦିଗରେ ରିପୋର୍ଟ ପ୍ରଦାନ କରୁନଥିବା କାରଣରୁ ହାଇକୋର୍ଟ ବେଞ୍ଚ ପଶ୍ଚିମ ଓଡ଼ିଶାରେ ସ୍ଥାପନ ହେବାର ସମ୍ଭାବନା ଦେଖାଯାଉନାହିଁ। ତେଣୁ ଏ ହାଇକୋର୍ଟର ଗୋଟେ ସ୍ୱତନ୍ତ୍ର ବେଞ୍ଚ ପଶ୍ଚିମ ଓଡ଼ିଶାରେ ସ୍ଥାପନ ପାଇଁ ପଶ୍ଚିମ ଓଡ଼ିଶାର ଆଇନଜୀବୀ ଏବଂ ଜନସାଧାରଣ ଯେଉଁ ଆନ୍ଦୋଳନ ଚଳାଇଛନ୍ତି, ତୁରନ୍ତ ରାଜ୍ୟ ସରକାର ଏଥିରେ ହସ୍ତକ୍ଷେପ କରନ୍ତୁ, କେନ୍ଦ୍ର ସହ ଯୋଗାଯୋଗ କରନ୍ତୁ ଏବଂ ତୁରନ୍ତ ପଶ୍ଚିମ ଓଡ଼ିଶାରେ ଯେକୌଣସି ସ୍ଥାନରେ, ସ୍ଥାନ ବିଷୟରେ ପଶ୍ଚିମ ଓଡ଼ିଶାର ଲୋକମାନଙ୍କ ଭିତରେ କୌଣସି ପ୍ରତିଦ୍ୱନ୍ଦିତା ନାହିଁ, ପଶ୍ଚିମ ଓଡ଼ିଶାର ଯେକୌଣସି ସ୍ଥାନରେ ହାଇକୋର୍ଟର ଗୋଟେ ବେଞ୍ଚ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ଭୂମିକା ନିଭାନ୍ତୁ।
Bureau report, Reporters Today.